ଜମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ବାଳଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ମାତୃଭୂମି, ତାଙ୍କର ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀ ଖଣ୍ଡାୟତ ସାହି ଅଭିମୁଖେ ବାହାରି ସାରିଛି। କିଛି ସମୟ ତଳର ଚିତ୍ର ଆମେ ଆପଣଙ୍କୁ ଯେତେବେଳେ ଦେଖାଉଥିଲୁ, ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ମର୍ଯ୍ୟାଦା ପ୍ରଦର୍ଶନ କରାଯିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରି ବିଭିନ୍ନ ରାଜନେତାଙ୍କ ଠାରୁ ଆରମ୍ଭ କରି ସାମରିକ ବଳ, ଅର୍ଦ୍ଧସାମରିକ ବଳ, ପୋଲିସ ବାହିନୀର ବରିଷ୍ଠ ଅଧିକାରୀମାନେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ତାଙ୍କର ଜନ୍ମମାଟି ଅଭିମୁଖେ ବାହାରି ସାରିଛି। ଆମେ ସିଧାସଳଖ ଭାବରେ ସେଇଠିକୁ ଆପଣଙ୍କୁ ନେଇଯାଉଛୁ। ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀର ସେଇ ଖଣ୍ଡାୟତ ସାହିରୁ। ଦ୍ୱିତୀକୃଷ୍ଣ, ଜନ୍ମମାଟି ଆଜି ତାର ଗେହ୍ଲା ପୁଅକୁ ନିଶ୍ଚିତ ଭାବରେ ଝୁରୁଥିବ, ସମସ୍ତଙ୍କ ଆଖିରେ ଲୁହ ଥିବ, ମନରେ କୋହ ଥିବ, ସମସ୍ତେ ଆଜି ମନେ ପକାଉଥିବେ, ଭାବ ବିହ୍ୱଳ ବି ହେଉଥିବେ। କିନ୍ତୁ ୟା ଭିତରେ ଗୋଟେ ଗର୍ବର ବିଷୟ ବି ରହିଛି ଯେ ଏଇ ମାଟିର ପୁଅ ଦେଶ ମାତୃକାର ସେବା କରିବାକୁ ଯାଇ ନିଜର ବଳିଦାନ ଦେଇଛି ଏବଂ ଶହୀଦ କେବେ ବି ମରେନି, ଶହୀଦ ସବୁଦିନ ଅମର ହେଇ ରହେ। ସେ ଗର୍ବ ଏବଂ ସେ କୋହ ଏ ଉଭୟକୁ ମିଶି କେମିତି ବନ୍ଦୋବସ୍ତ କରାଯାଇଛି ଶେଷ ବିଦାୟ ଜଣାଇବା ପାଇଁ, ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସେଠି ଶେଷକୃତ୍ୟ ସମାପନ କରାଯିବ, କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ସୁନନ୍ଦନ, ନିହାତି ପକ୍ଷେ ଏହା ଏକ ଗର୍ବର କଥା। ମାଟି ହରାଇଛି ଏକ ସୁଯୋଗ୍ୟ ସନ୍ତାନକୁ, ଯେ ଆଜି ଦେଶ ପାଇଁ ନିଜକୁ ବଳିଦାନ ଦେଇଛି। ଆଜି ପାର୍ଥିବ ଶରୀର ପ୍ରଥମେ ଆସି ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ତାର ଜନ୍ମମାଟି ଅଭିମୁଖେ ବାହାରି ଆସିଛି। ବର୍ତ୍ତମାନ ପାଇଁ ତାଙ୍କ ପାର୍ଥିବ ଶରୀର ପିପିଲି ଅତିକ୍ରମ କରିସାରିଛି। ଏବେ ଗାଁରେ ଦେଖୁଥିବେ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଗ୍ରାମ ମଶାଣି। ଗ୍ରାମ ମଶାଣିରେ ଦେଖନ୍ତୁ କିଭଳି ଭାବରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ପୋଲିସ ପ୍ରଶାସନ ପକ୍ଷରୁ ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ସସମ୍ମାନେ ବୀରପୁତ୍ରଙ୍କୁ ବିଦାୟ ଦିଆଯିବ। ସମସ୍ତଙ୍କ ମନରେ କୋହ ଅଛି, ସମସ୍ତଙ୍କ ମନରେ ଦୁଃଖ ଅଛି। ଏ ମାଟି ହରାଇଛି ଏକ ସୁଯୋଗ୍ୟ ସନ୍ତାନକୁ। କିନ୍ତୁ ଗୋଟିଏ ଗର୍ବର କଥା, ଯେଉଁ ପୁଅ ତାଙ୍କର ଯାଇ ଦେଶ ରକ୍ଷା କରିବା ପାଇଁ ଯବାନଙ୍କ ପୋଷାକ ପିନ୍ଧି ଦେଶର ସେବା କରୁଥିଲେ, ସେଇ ପୁଅ ଆଜି ତିରଙ୍ଗା ପତାକା ଘୋଡ଼ି ହୋଇ ନିଜ ଗାଁକୁ ଫେରୁଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ପଚାରି ଏବେ କହିବେ ଯେବେ ଆସୁଛି ପୁଅ ଆପଣଙ୍କର, କେତେ ଦୁଃଖ ଦେଲା ଆପଣଙ୍କ ପୁଅ ଆପଣଙ୍କୁ? ଏବେ
ବହୁତ ଦୁଃଖ ଦେଇଛି, ବହୁତ ଦୁଃଖ ଦେଇ ସାରା ସତ୍ୟବାଦୀ ପବିତ୍ର ମାଟିକି ଆଜି ଦୁଃଖ ଦେଇଛି। ଆମେ ଦେଖିଛୁ ୟା ପୂର୍ବରୁ ଏଇଟା ବନପୁରରେ ଜଣେ ବି ସମ୍ଭାରିକ ମଧ୍ୟ ଏଇ ଯୁଦ୍ଧ ବିଭାଗରେ ମୃତ୍ୟୁ ହେଇଥିଲା, ଯେତେବେଳେ ପ୍ରସାଦ ହରିଚନ୍ଦନ ଏଇଟା ହୋମ୍ ମିନିଷ୍ଟର ଥିଲେ। ବର୍ତ୍ତମାନ ଏ ଦ୍ୱିତୀୟ ପଶ୍ଚିମ ସତ୍ୟବାଦୀର ଏ ପବିତ୍ର ମାଟିରେ ଆଜି କାନ୍ଦୁଛି ପବିତ୍ର ମାଟି, ପବିତ୍ର ମାଟି କାନ୍ଦୁଛି ଆଜି ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ ସେ ଜୀବନ ବଳି ଦେଇ ବର୍ତ୍ତମାନ ଆମେ ଗର୍ବିତ।
ନିହାତି ପକ୍ଷେ କଷ୍ଟ ହେଉଛି, କିନ୍ତୁ ମନରେ ଗର୍ବ ଅଛି ଯେଉଁ ପୁଅ ଆଜି ଦେଶ ପାଇଁ ନିଜର ଜୀବନକୁ ବଳିଦାନ ଦେଇଛି। ବର୍ତ୍ତମାନ ପାଇଁ ଆପଣ କହିବା ପାଇଁ ଚାହିଁବି, ସୂଚନା ଦେବା ପାଇଁ ଚାହିଁବି ଯେ ପାର୍ଥିବ ଶରୀର ଆସି ସତ୍ୟବାଦୀରେ ପହଞ୍ଚିଲା ପରେ ସତ୍ୟବାଦୀ ଠାରୁ ତାଙ୍କର ଶୋଭାଯାତ୍ରାରେ ଗ୍ରାମ ଅଭିମୁଖେ ତାଙ୍କ ପାର୍ଥିବ ଶରୀର ଆସିବ। ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯିବ। ଗାଁ ସାରା ଦେଖିବେ।
ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟ କିଛି ସମୟ ତଳେ ଆମେ ଆମର ଦର୍ଶକମାନଙ୍କୁ ଦେଖାଉଥିଲୁ ଚିତ୍ର ଯେ ପାର୍ଥିବ ଶରୀର ଲାନ୍ସ ନାୟକ ସହିଦ ଦେବାଶିଷ ବିଶ୍ବାଳଙ୍କର ବାହାରି ସାରିଛି, ଯାହା ସତ୍ୟବାଦୀରେ ପହଞ୍ଚିବା ପରେ ସେଇଠୁ ଶୋଭାଯାତ୍ରାରେ ତାଙ୍କର ପୈତୃକ ଗାଁ ଖଣ୍ଡାୟତ ସାହିକୁ ନିଆଯିବ, ଯେଉଁଠି ଗ୍ରାମ ଶ୍ମଶାନରେ ହିଁ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମାପନ କରାଯିବ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ସତ୍ୟବାଦୀରେ ତାଙ୍କର ମର ଶରୀର, ପାର୍ଥିବ ଶରୀର ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ସେଠାରୁ ସିଧାସଳଖ ଚିତ୍ର ଦେଖାଇବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଦ୍ୱିତୀକୃଷ୍ଣ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।